ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ 163 କିଲୋମିଟର ରାସ୍ତାର ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଗୋଟିଏ ଦିନିଆ ଝାରସୁଗୁଡ଼ା ଗସ୍ତରେ ଯିବା ସହିତ ସେଠାରେ ଏହାକୁ ଲୋକାର୍ପଣ କରିଥିଲେ। ସେଥିପାଇଁ ଝାରସୁଗୁଡ଼ା ପଞ୍ଚପଡ଼ା ହାଇସ୍କୁଲ ପଡ଼ିଆରେ ଏକ ବିଶାଳ ସମାରୋହର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ତାଙ୍କୁ ବିଜେଡି କର୍ମୀ ଏକ ବିଶାଳ ବାଇକ୍ ରାଲିରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ଅବସରରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ଡକ୍ଟର ପ୍ରଭାସ ସିଂ, ଝାରସୁଗୁଡ଼ା ବିଧାୟକ ନବ ଦାସ, ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅନୁପ ସାଏ, ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ତିଆରି ହୋଇଥିବା 4 ଲେନ୍ ବିଶିଷ୍ଟ 163 କିଲୋମିଟର ରାସ୍ତା ପାଇଁ ମୋଟ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଆଜି ଓଡ଼ିଶାର ବିକାଶ ଇତିହାସରେ ଆଉ ଏକ ନୂଆ ଚାପ୍ଟର ଯୋଡ଼ି ହେଲା। ବିଜୁ ଏକ୍ସପ୍ରେସୱେର ଫାର୍ଷ୍ଟ ଫେଜ୍ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ରାଜପଥର ଉଦ୍ଘାଟନ ହେଲା ଏବଂ ପଶ୍ଚିମ ଓଡ଼ିଶାର କମ୍ୟୁନିକେସନ କ୍ଷେତ୍ରରେ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା।
ଗମନାଗମନ ପଥ ଠିକ୍ ନହେଲେ ବିକାଶ ହୋଇପାରିବନି। ସେ ଉଦ୍ଦେଶ୍ୟ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ 4 ଲାଇନ୍ ବିଶିଷ୍ଟ କରିକରି ଦକ୍ଷିଣାଞ୍ଚଳ ସହିତ ଆପଣଙ୍କର କୋରାପୁଟଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ଆକୁ କନେକ୍ସନ ବିଜୁ ଏକ୍ସପ୍ରେସ୍ ୱେର ରାସ୍ତା ତିଆରି ହେଉଛି।
ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ପାଇଁ ଝାରସୁଗୁଡ଼ାରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ତେବେ ଏହି ସମାରୋହରେ ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସଙ୍କ ଉପରେ ରହିଥିଲା ସମସ୍ତଙ୍କ ନଜର। ସେ ମଞ୍ଚାସୀନ ଥିବାବେଳେ ତାଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ଅଭିଭାଷଣରେ ସେ ନବୀନଙ୍କୁ ବିକାଶର ଅନ୍ୟ ନାମ ବୋଲି ମଧ୍ୟ କହିଥିଲେ। ଏଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ଝାରସୁଗୁଡ଼ାର ବିକାଶ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇଛି ବୋଲି କହିଥିଲେ ନବ ଦାସ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିବାକୁ ନବ ଦାସ ଇଂରାଜୀ ମିଶା ହିନ୍ଦୀରେ ତାଙ୍କର ଭାଷଣ ଆରମ୍ଭ ମଧ୍ୟ କରିଥିଲେ।
ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ମୁଁ ଯେତେବେଳେ ଯାହା କହିଛି ମୁଖ୍ୟମନ୍ତ୍ରୀଙ୍କୁ, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ସେ ଆପ୍ରୁଭ୍ କରିଛନ୍ତି। ଯେହେତୁ ଡେଭଲପମେଣ୍ଟ କାମରେ ସହଯୋଗ କରିଛନ୍ତି, ତାଙ୍କୁ ଶ୍ରେୟ ଦେବାରେ ଟିକେ ବି ମୋର ଦ୍ୱିଧା ନାହିଁ।